9th ଅକ୍ଟୋବରରେ ପ୍ରୋବାବଲି ସେଇମାନେ ପଇସା ପାଇବେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, field verifications under process। Field verifications under process ମାନେ ତା ମାନେ ରାସନ କାର୍ଡ଼ରେ ଆପଣଙ୍କ ତାର ନାଁ ନାହିଁ, ଗଭର୍ଣ୍ଣମେଣ୍ଟ ତାର ଭେରିଫିକେସନ୍ସ କରୁଛି।
ଓଡ଼ିଶାରେ ଆରମ୍ଭ ହୋଇସାରିଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ଗତ ମାସରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମଧ୍ୟ ଆସିସାରିଲାଣି। କିନ୍ତୁ ଦୁଃଖର ବିଷୟ ହେଉଛି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଁ ଯେତେ ଜଣ ଆପ୍ଲାଏ କରିଥିଲେ, ସମସ୍ତ ମହିଳାଙ୍କୁ ଏ ଟଙ୍କା ଏପର୍ଯ୍ୟନ୍ତ ମିଳିପାରିନି, ଯାହାକୁ ନେଇ ଅନେକ କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଇଥିଲା। ଆବେଦନ ଗୁଡ଼ିକ ଖାରଜ ହୋଇଛି ନା ପରବର୍ତ୍ତୀ ପର୍ଯ୍ୟାୟରେ ପଇସା ଆସିବାକୁ ଯାଉଛି, ଏସବୁ ନେଇ କନଫ୍ୟୁଜ୍ ଥିଲେ ଲୋକେ। ତେବେ ବର୍ତ୍ତମାନ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗୋଟିଏ ନୂତନ ଅପଡେଟ୍ ଆସିଛି, ଯେଉଁଥିରେ କି ଆମେ ସୁଭଦ୍ରା ଯୋଜନା ପୋର୍ଟାଲରେ ଗୋଟିଏ ଷ୍ଟାଟସ୍ ଦେଖିପାରୁଛେ ଏବଂ ଏଇ ଷ୍ଟାଟସ୍ ବାର୍ ଆପଣଙ୍କୁ ସୂଚେଇ ଦେଉଛି ଯେ ଆପଣଙ୍କର ଯେଉଁ ଆବେଦନ ହେଇଥିଲା ତାର ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି। ତେବେ କେମିତି ଏ ଷ୍ଟାଟସ୍ ବାର୍ରୁ ନିଜର ସୁଭଦ୍ରା ଯୋଜନା ଆବେଦନ କଥା ଜାଣିବେ, ଚାଲନ୍ତୁ ଏ ବିଷୟରେ ଆମେ କଥା ହେବା। ଆମ ପାଖରେ ରହିଛନ୍ତି ଜନସେବା କେନ୍ଦ୍ରର ଏକ୍ସପର୍ଟ, ତାଙ୍କୁ କଥା ହେବା, ତାଙ୍କ ସହ ଜାଣିବା ଏ ବିଷୟରେ ସବିଶେଷ ବିବରଣୀ। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଆଜ୍ଞା ସାର୍, ଆମେ ଆଗରୁ ମଧ୍ୟ ଥରେ ଡିସ୍କସ୍ କରିଥିଲେ, ସୁଭଦ୍ରା ଯୋଜନା ଯେତେବେଳେ ଆସିଥିଲା ସବୁ ମହିଳାମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଯାହାକୁ ନେଇ ଅନେକ କନଫ୍ୟୁଜନ୍ ମଧ୍ୟ ଥିଲା। ବର୍ତ୍ତମାନ ଯେଉଁଭଳି ଭାବେ ଆମେ ଜାଣିଛେ ଯେ ଗୋଟେ ନୂଆ ଅପଡେଟ୍ ଆସିଛି, ସେ ଅପଡେଟ୍ଟି କ'ଣ ରହିଛି?
ଦେଖନ୍ତୁ, ସୁଭଦ୍ରା ଯୋଜନା ତ ବର୍ତ୍ତମାନ ପ୍ରାୟ ପାଖାପାଖି 70-80% ଲୋକ ଆପ୍ଲିକେସନ୍ସ କରିସାରିଛନ୍ତି। ଯେଉଁମାନେ 26, 20, 30% ସେଥିରୁ ପଇସା ସେମାନଙ୍କୁ ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ପେମେଣ୍ଟ ବି ହେଇଯାଇଛି 5,000 ଟଙ୍କା ଲେଖେ। ତାପରେ ବି ଏବେ ବି ବର୍ତ୍ତମାନ ଲୋକ ଆପ୍ଲିକେସନ୍ସ କଣ୍ଟିନ୍ୟୁ ରଖିଛନ୍ତି। କିନ୍ତୁ ସୁଭଦ୍ରା ଯୋଜନା ଗୋଟେ ନୂଆ ଅପଡେଟ୍ସ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛାଡ଼ିଛନ୍ତି, ଯେଉଁଟାକୁ ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ, ଯେଉଁଟାକି ଆମର 30 ସେପ୍ଟେମ୍ବରରୁ ଲାଗୁ ହୋଇକି ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ତ ଷ୍ଟାଟସ୍ ଚେକ୍ କଲାବେଳେ ଆମର ଆପ୍ଲିକେସନ୍ସର କ'ଣ ଷ୍ଟାଟସ୍ ତାହା ଦ୍ୱାରା ଆମେ ଜାଣିପାରିବା। ତାର ଚାରୋଟି ପର୍ଯ୍ୟାୟରେ ଆମେ ତାର ଷ୍ଟାଟସ୍ ଜାଣିପାରିବା। ଯେମିତି କୌଣସି ଗୋଟେ ଲୋକ ଯେଉଁମାନେ ପଇସା ପାଇସାରିଛନ୍ତି ୟା ପଇସା ପାଇନାହାନ୍ତି, ୟା କେଉଁ ଷ୍ଟେଜ୍ରେ ଅଛି, ୟା କ'ଣ ତାର ପ୍ରୋବ୍ଲେମ୍ ଅଛି ବା କେବେ ପାଇବେ, ତାର ଷ୍ଟାଟସ୍ ଆମେ ଜାଣିପାରିବା। ଯଦି କୌଣସି ଆପ୍ଲିକେସନ୍ସ ଗୋଟେ ବ୍ୟକ୍ତି କରିସାରିଥିବ, ତାର ଆପ୍ଲିକେସନ୍ସ କପି ଆଣିକି ଦେଖାଇଲେ ତ ଆମେ ତାର ଷ୍ଟାଟସ୍ ଚେକ୍ କରିପାରିବା। ପ୍ରଥମ ଷ୍ଟାଟସ୍ଟି ହେଲା ଆମେ କ'ଣ, ଯଦି ଆମେ ଷ୍ଟାଟସ୍ ଚେକ୍ କଲେ ପ୍ରଥମେ ଦେଖିବା ଯଦି କମ୍ପ୍ଲିଟେଡ୍ ହେଇଛି, ସକ୍ସେସଫୁଲ୍ ହେଇଛି, ତା ମାନେ ତାକୁ ପଇସା ମିଳିସାରିଛି, ସକ୍ସେସଫୁଲି ତାର ଆକାଉଣ୍ଟରେ ପଇସା ଯାଇସାରିଛି। ଯଦି ତାର ଆମେ ଷ୍ଟାଟସ୍ ଆଉ ଗୋଟେ ଦେଖାଇବ, ଯଦି ଆମେ ଚେକ୍ କରିବା, ଗୋଟେ ଜାଗାରେ ଦେଖାଉଛି ଯେ field verifications under process। Field verifications under process ମାନେ ତା ମାନେ ରାସନ କାର୍ଡ଼ରେ ଆପଣଙ୍କ ତାର ନାଁ ନାହିଁ, ଗଭର୍ଣ୍ଣମେଣ୍ଟ ତାର ଭେରିଫିକେସନ୍ସ କରୁଛି ଏବଂ ସମୟ ପାଇଲେ ସେ ତାର ଫିଜିକାଲି ଭେରିଫିକେସନ୍ସ ପାଇଁ ତାର ବ୍ୟକ୍ତି ବିଶେଷ ବି ତା ଘରକୁ ଯାଇପାରନ୍ତି। ସିଏ ଗୋଟିଏ ଷ୍ଟାଟସ୍ ଆପଣ ଦେଖିପାରିବେ। ଆଉ ଗୋଟେ ଜାଗାରେ ଦେଖୁଛି under process। Under process means almost 80% ତାର କମ୍ପ୍ଲିଟ୍ ହେଇଯାଇଛି, ତାର ନେକ୍ସଟ ପର୍ଯ୍ୟାୟରେ ସେ ପଇସା ପାଇପାରିବ। ଆଉ ଗୋଟେ ଦେଖାଉଛି KYC pending। KYC pending ମାନେ ଆପଣ ତୁରନ୍ତ ଯାଇକି ବ୍ୟାଙ୍କକୁ ଆପଣଙ୍କର KYC, ଆଧାର ଆଉ ଡିବିଟି ଲିଙ୍କଟା ଚେକ୍ କରିବାଟା ଜରୁରୀ। ତ ଏଇଭଳି ଚାରୋଟି ପର୍ଯ୍ୟାୟରେ ଆମେ ଷ୍ଟାଟସ୍କୁ ଆମେ ଦେଖାଇ ପାରିବା। ଆଜ୍ଞା।
ସାର୍, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ନିଜର ଷ୍ଟାଟସ୍ ବିଷୟରେ, ପୋର୍ଟାଲରୁ କେମିତି ଷ୍ଟାଟସ୍ ବାରଟି ପାଇପାରିବେ?
ପୋର୍ଟାଲ ତ ନୁହଁ, ଯେକୌଣସି ଜନସେବା କେନ୍ଦ୍ରକୁ ଆପଣ ଯାଆନ୍ତୁ, କାରଣ ଯେମିତି ଆପଣ ଆପ୍ଲାଏ କରିଥିଲେ ଯେଉଁ ଜନସେବା କେନ୍ଦ୍ରରେ, ଆପଣ ତାହା ଦ୍ୱାରା ଆପଣ ତାର ଷ୍ଟାଟସ୍ ଚେକ୍ କରିପାରିବେ। ତ ଆପଣ ଅନଲାଇନ୍ ତ ଚେକ୍ କରିପାରିବେନି, ସେ ତାଙ୍କର ନିଜର ଯେଉଁ ସର୍ଭର ଥାଏ ସେ ସର୍ଭରରୁ ସେମାନେ ଷ୍ଟାଟସ୍ ଚେକ୍ କରିଦେଇପାରିବେ।
ଆଜ୍ଞା ସାର୍, ଯେଉଁଭଳି ଭାବରେ ଶୁଣିବାକୁ ମିଳୁଛି ଯେ ଆମର ଯେଉଁ କିଛି ଲୋକ ପାଇଥିଲେ ଆଉ କିଛି ଲୋକ ବର୍ତ୍ତମାନ ଆଗାମୀ ପର୍ଯ୍ୟାୟରେ ପାଇବାକୁ ଯାଉଛନ୍ତି ପଇସା। ତେବେ ବର୍ତ୍ତମାନ ବି ଆପଣ ଯେଉଁଭଳି ଭାବେ କହୁଥିଲେ ଅନେକ ଲୋକ ଆପ୍ଲାଏ କରୁଛନ୍ତି, ତ କେତେ ସମୟ ପାଇଁ ଏ ଆପ୍ଲିକେସନର ରହିଛି ଟାଇମିଂ, କେଉଁ ପର୍ଯ୍ୟନ୍ତ ଲୋକମାନେ ଆପ୍ଲାଏ କରିପାରିବେ?
ଦେଖନ୍ତୁ, ଆପ୍ଲିକେସନ୍ସର ସମୟ ଅବଧି ଦେଇଛନ୍ତି ସେମାନେ ମାର୍ଚ୍ଚ ମାସ ସାଙ୍ଗେ ଆମେ କରିପାରିବା, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଭାବେ ଡିକ୍ଲେୟାର କରିନି, ବଟ୍ ଇଣ୍ଟରନାଲି ସୋର୍ସରୁ ଆମେ ଜାଣିବାକୁ ପାଉଛୁ ଯେ ମାର୍ଚ୍ଚ ଯାକେ ଇଏ କଣ୍ଟିନ୍ୟୁ ରହିବ ଆପ୍ଲିକେସନ୍ସ। ସୋ ତାର ଅବଧି ସୀମା ହେଲା ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। ଏବଂ ଯଦି ଆମେ କହିବାକୁ ପାଇବା ଯେ ନେକ୍ସଟ ପର୍ଯ୍ୟାୟର ପଇସା କେବେ ଆସିବ, ତ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିସାରିଛି 9th ଅକ୍ଟୋବରରେ ତାର ନେକ୍ସଟ ପର୍ଯ୍ୟାୟ, ଯେଉଁ ସେକେଣ୍ଡ ପର୍ଯ୍ୟାୟର ପଇସା ନେକ୍ସଟ 9th ଅକ୍ଟୋବରରେ ମିଳିବାକୁ ଯାଉଛି।
ଆଜ୍ଞା ସାର୍, ଯେଉଁମାନେ 9th ଅକ୍ଟୋବରରେ ପଇସା ପାଇବାକୁ ଯାଉଛନ୍ତି ତାଙ୍କ ବିଷୟରେ ଅପଡେଟ୍ ରହୁଛି କି? ଆମେ ଯେଉଁ ଷ୍ଟାଟସ୍ ବାର କଥା କହୁଛେ, ଏ ଅପଡେଟ୍ରୁ ଆମେ ଜାଣିପାରିବା କି କେଉଁ କେଉଁମାନେ 9th ଅକ୍ଟୋବରରେ ପଇସା ପାଇବେ?
ଆଜ୍ଞା, 9th ଅକ୍ଟୋବରରେ ପ୍ରୋବାବଲି ସେଇମାନେ ପଇସା ପାଇବେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। କାରଣ ଅଣ୍ଡର ପ୍ରୋସେସ୍ ମାନେ ତାଙ୍କର ନିଶ୍ଚିତ ନିହାତି ଭାବରେ ତାଙ୍କର ରାସନ କାର୍ଡ଼ ଥିବ ଏବଂ ଅଣ୍ଡର ପ୍ରୋସେସ୍ ମାନେ ପ୍ରାୟ 80% ତାର କ୍ଲିୟରାନ୍ସ ଅଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଲାଷ୍ଟ ଯେଉଁ କ୍ରାଇଟେରିଆ ଅଛି ସେ ଯଦି ମ୍ୟାଚ୍ କରିଗଲା ତାହେଲେ ସେମାନେ ସେଇ ପର୍ଯ୍ୟାୟରେ ପଇସା ପାଇପାରିବେ, ନେକ୍ସଟ ପର୍ଯ୍ୟାୟରେ।
ଆଜ୍ଞା, ଧନ୍ୟବାଦ।
Thank you, ନମସ୍କାର।
ଆଜ୍ଞା, ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲେ ଏକ୍ସପର୍ଟଙ୍କ ସହିତ, ଯେଉଁଭଳି ଭାବରେ ଆମେ ଜାଣିଲେ ତାଙ୍କଠାରୁ ଯେ ଅଲରେଡ଼ି ଆମର ଅପଡ଼େଟ୍ ଆସିସାରିଛି ଏ ପୋର୍ଟାଲରେ, ଯେଉଁଠାରେ ଆପଣ ଅନଲାଇନ୍ ସୂତ୍ରରୁ ବା କୌଣସି ଜନସେବା କେନ୍ଦ୍ରକୁ ଯାଇ ଜାଣିପାରିବେ ଯେ ଆଗାମୀ ପର୍ଯ୍ୟାୟରେ ଆପଣଙ୍କୁ ପଇସା ମିଳିବାକୁ ଯାଉଛି ନା ଆପଣଙ୍କର ଯେଉଁ ଆବେଦନ ରହିଛି ତାହା ଖାରଜ ହୋଇଛି। ତେବେ ଏ ଭିଡ଼ିଓ ନିହାତି ଭାବେ ଆପଣଙ୍କ ପାଇଁ ଅନେକ ଇନଫର୍ମେସନ୍ ଆଣିଦେଇଥିବ। ଆମେ ଆପଣଙ୍କ ପାଇଁ ଆଗକୁ ଏମିତି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।